ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା 2018 ମସିହାର ପ୍ରିଭିୟସ୍ କ୍ୱେଶ୍ଚନ୍। 2018 ମସିହାର ଆନୁଆଲ୍ ଏକ୍ଜାମ୍ରେ ମ୍ୟାଥରେ ଆଲଜେବ୍ରା ବିଭାଗର 25ଟି MCQକୁ ଆମେ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ମୁଁ ଜୋମେଟ୍ରିର 25ଟି MCQ ଆମେ ଡିସ୍କସନ୍ କରିଥିଲେ। ଯେଉଁ ପିଲାମାନେ ଦେଖିନାହ ସେ ଭିଡ଼ିଓକୁ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ତୁମେ ତାକୁ ଯାଇ ଦେଖିଦେବ। ଆଉ ଯେଉଁ ପିଲାମାନେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ଅଛ, ସେମାନେ ଜାଣିଥିବ ମୁଁ 2016 ପାଖରୁ 2023 ପର୍ଯ୍ୟନ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ 16ରେ ସରିଯାଇଛି, 17 ସରିଯାଇଛି, 18 ଏଟା ଚାଲିଛି ଆଲଜେବ୍ରା, ଜୋମେଟ୍ରି ସରିଯାଇଛି, ଆଲଜେବ୍ରା, ୟା ପରେ 19କି ଆଣିବା। ଆଉ 2014, ଖୁସିର କଥା, 2014ରେ ବି ଆମ କତିର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ତାକୁ ବି ଆମେ ଅପଲୋଡ଼ କରିଦେବା। ଠିକ୍ ଅଛି। ତ ବହୁତ ପିଲାଙ୍କର ଡାଉଟ୍ ଥିବ, ସାର୍ ପ୍ରିଭିୟସ୍ କ୍ୱେଶ୍ଚନ୍ ନିହାତି ଦରକାର। ମୁଁ କହିଲି ହଁ, ନିହାତି ଦରକାର, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ତୁମେ ଜାଣିପାରିବ କେଉଁ ଚାପ୍ଟରରେ ଅଧିକ କ୍ୱେଶ୍ଚନ୍ ଆସିଛି। ଆମେ ତ ସବୁ କନସେପ୍ଟ ପଢ଼ିସାରିଲେଣି, ତ କେଉଁ କନସେପ୍ଟରେ ଅଧିକ କ୍ୱେଶ୍ଚନ୍ ଆସିଛି ତୁମେ ଜାଣିପାରିବ। ଯେମିତି ଜ୍ୟାମିତିରେ ସାଦୃଶ୍ୟ ଆମେ ପଢ଼ିଛନ୍ତି, ଧର ଉପପାଦ୍ୟ 3ରେ କ୍ୱେଶ୍ଚନ୍ ଆସୁଛି ଅଧିକ, ଉପପାଦ୍ୟ 1ରେ ଅଧିକ କ୍ୱେଶ୍ଚନ୍ ଆସୁଛି, ତ ପ୍ରମେୟ 1.4ରୁ ଅଧିକ କ୍ୱେଶ୍ଚନ୍ ଆସୁଛି। ତୁମେ ଜାଣିପାରିବ ଏଇଗୁଡ଼ା ଅଧିକ ପଢ଼ିବା ଦରକାର, ଅଧିକ ଫୋକସ୍ଲି ଏଗୁଡ଼ା ପଢ଼ିବା ଦରକାର। ଠିକ୍ ଅଛି। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଲଗାଇବା ନିହାତି ଦରକାର। ତ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଯେଉଁଠି ମୁଁ ଟ୍ରିକ୍ ଆପ୍ଲାଏ କରିବି ସେ ଟ୍ରିକ୍କୁ ଭଲସେ ବୁଝିବ, ଆଉ ଯେଉଁଠି ଲେନ୍ଦି ମେଥଡ଼ରେ ହେବ ତାକୁ ଆମେ ଲେନ୍ଦି ମେଥଡ଼ରେ କରିବା। ଠିକ୍ ଅଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 1ରେ ଅଛି, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା ଆଗେ ନିର୍ଣ୍ଣୟ କରିବା। କିଏ ହେବ? 2, ତାପରେ ହେବ 3, ତାପରେ ହେବ 5, ତାପରେ ହେବ 7, ତାପରେ କେତେ ହେବ? 11। ଇଏ ହେଉଛି ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା। ତ ଏମାନଙ୍କର ମଧ୍ୟମା କେତେ ହେବ? ମଝିରେ ଯିଏ ଅଛି, ମଝିରେ କେତେ ଅଛି? 5। ତ ଏଠି ମଧ୍ୟମା ଆଇଲା କେତେ? 5। ତାପରେ କହିଛି ପ୍ରଥମ ଛଅଟି ମୌଳିକ ସଂଖ୍ୟା। ତାହେଲେ ଛଅଟି ମୌଳିକ ସଂଖ୍ୟା ମାନେ ୟା ଧର ଆଉ ଗୋଟେ ଲେଖିଦେବା, କିଏ ହେବ? 13। 13 ହେଲେ ଛଅଟି ଯେତେବେଳେ ମୌଳିକ ସଂଖ୍ୟା ଆସିବ, ତ ଏନ୍ ଇକ୍ୱାଲ୍ ଟୁ କେତେ ହେଲା ସାର୍? ଏନ୍ ଆଇଲା 6। ଏନ୍ ଆଇଲା କ'ଣ? ଯୁଗ୍ମ। ଯୁଗ୍ମ ଆସିଲେ କ'ଣ ହେବ? କେମିତି ଆମେ କାଢ଼ିବା ମଧ୍ୟମା? କେମିତି କାଢ଼ିବା? ହାଫ୍ ଇଣ୍ଟୁ କେତେ ହେଇଯିବ? ଏନ୍ ବାଇ ଟୁ ତମ ଲବ୍ଧାଙ୍କ। ତ ଏନ୍ କେତେ ଅଛି? 6। 6 ବିଭକ୍ତ 2 କେତେ ହେବ? 3। ତୃତୀୟ ଲବ୍ଧାଙ୍କ କେତେ ଅଛି? 5 ଅଛି। ମିଶାଣ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ କେତେ ହେଇଥିଲା? 3 ମିଶାଣ 1 4 ତମ ଲବ୍ଧାଙ୍କ କିଏ ଅଛି? 7। ତ ଏଠି ଲେଖିବା 7 ଇକ୍ୱାଲ୍ କେତେ ହେବ? ହାଫ୍ ଇଣ୍ଟୁ 5ରୁ 7 ମିଶିଲେ କେତେ ହେବ? 12। ଯଦି 2ରେ କାଟିବାକୁ ଇଏ କେତେ ହେବ? 6। ତ ଦ୍ୱିତୀୟରେ ମଧ୍ୟମା କେତେ ବାହାରିଲା? 6 ବାହାରିଲା। ତ ପ୍ରଥମ ମଧ୍ୟମା ଦ୍ୱିତୀୟ ମଧ୍ୟମ ଠାରୁ କେତେ କମ୍ ଅଛି ସାର୍? 1 କମ୍ ଅଛି। ତ ଆମ ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଦିଆହେଇଛି x, x plus 2, x plus 4, x plus 6, x plus 8, x plus 10ର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ ହେବ? ଆମେ ଜାଣିଛନ୍ତି ମାଧ୍ୟମାନ ଯାହା ହାରାହାରି ସେଇଆ। ତ ଏଠି ଦିଆହେଇଛି ମାଧ୍ୟମାନ ଏମାନଙ୍କର କେତେ? 8। ତାହେଲେ ଆମେ ଲେଖିପାରିବା ଏଠି x plus x plus 2 plus x plus 4 plus x plus 6 plus x plus 8 plus କେତେ ହେଇଯିବ? X plus 10 Bai ଯେତେଟା ଅଛି, କେତେଟା ଅଛି ଦେଖ ତ, ଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ବାଇ କେତେ ଲେଖିବା? 6 ଇକ୍ୱାଲ୍ କେତେ ହେଇଯିବ? 8। ହାରାହାରି କେତେ କହିଛି? 8, ମାଧ୍ୟମାନ ଯେଉଁଟା ଦେଇଛି। ତେବେ ଲେଖି ଏବେ ମିଶାଇ ଦିଅ। ଏକ୍ସ ଏକ୍ସ ଦୁଇଟା ଅଛି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ 6x plus ସଂଖ୍ୟାକୁ ମିଶାଇ ଦିଅ। 2 4 ମିଶିଲେ କେତେ ହେବ? 6। 6 6 ମିଶିଲେ 12, 12 8 20, 10 କେତେ ହେବ? 30। ଇଏ କେତେ ହେଲା? 30 ଇକ୍ୱାଲ୍ ଟୁ ଛଅଟା ନେଇ ଗୁଣନ କରିଦିଅ, କେତେ ହେବ? 48 ହେବ। That imply that 6x equal to କେତେ ହେବ? 48 minus 30। That imply that x equal to କେତେ ହେଇଯିବ? 48 ରୁ 30 ଗଲେ କେତେ ହେବ? 18 ବାଇ କେତେ ହେବ? 6 equal to 3। ତ x ର ମାନ କେତେ ବାହାରିଲା? 3 ବାହାରିଲା। ତ ଆମକୁ ପଚରା ହେଇଛି x ର ମାନ କେତେ ହେବ। ତ x ର ମାନ କେତେ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 3 ହେବ ଏଠି। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଦେଇଛି 5 6 7 7 8 8 9 4 ଥର ଦେଇଛି, 10 11 12 12 ର ଗରିଷ୍ଠ କେତେ ହେବ? ଆମେ ଜାଣିଛନ୍ତି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ତାକୁ କହିବା ଯିଏ ଅଧିକ ଥର ବାରମ୍ବାରତା ଥିବ। ଯେଉଁ ଲବ୍ଧାଙ୍କର ଅଧିକ ଥର ବାରମ୍ବାରତା ଥିବ ତାକୁ ଆମେ କହିବା ଗରିଷ୍ଠକ। ତ ଏଠି ଅଧିକ ଥର କିଏ ଅଛି ସାର୍? 9 ଆମକୁ 4 ଥର ଦେଖାଯାଉଛି, ୟାଠାରୁ ଅଧିକ ତ କେହି ନାହାନ୍ତି। ତ 9 ସବୁଠାରୁ ବଳବାନ ନା, 9 ହେବ ଆମର କ'ଣ? ଗରିଷ୍ଠକ। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି 5 ମାଇନସ୍ 3 5 4 ଏକ୍ସ ଆଉ 0 ବିନ୍ଦୁତ୍ରୟ ଏକରେଖୀୟ ହେଲେ ଏକ୍ସର ମାନ କେତେ ହେବ? ତ ଏକ୍ସର ମାନ ଆମକୁ ପଚରାଯାଇଛି ନାଇଁ? ଦେଖ, ଏଠି ପ୍ରଥମ ବିନ୍ଦୁରେ, ପ୍ରଥମ ଯୋଡ଼ିରେ ଏକ୍ସ ଜାଗାରେ କେତେ ଅଛି? 5 ଅଛି। ଦ୍ୱିତୀୟରେ ବି କେତେ ଅଛି? 5 ଅଛି। ତ ତୃତୀୟରେ ବି 5 ହେବ। ଏକ୍ସ ଜାଗାରେ କେତେ ହେବ? 5। ଇଏ ହେଲା ୟାର ଟ୍ରିକ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 5। ଠିକ୍ ଅଛି। ତ ଏକ୍ସର ମାନ 5 ହେବ। ଆମେ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି 1, -2 ଓ -3 ଆଉ -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୁଇଟା ବିନ୍ଦୁ ଦେଇଛି ଆଉ ତାଙ୍କ ଭିତରେ ଦୂରତା ପଚରାଯାଇଛି। ଠିକ୍ ଅଛି। ତ ଗୋଟେ ବିନ୍ଦୁ ଅଛି 1, ଆଉ ଗୋଟେ ଅଛି -2, ଆଉ ଗୋଟେ ଅଛି -3 ଆଉ -5। ଡାଇରେକ୍ଟ ଆମେ ଦୂରତାର ସୂତ୍ର ପକେଇବା। କେତେ ହେବ ଦୂରତାର ସୂତ୍ର? X1 minus x2ର square plus y1 minus y2ର square square root. ଏଠି କେତେ ଅଛି? ଆମେ ଲେଖିପାରିବା -3 minus 1ର square plus -5 minus 2 minus of -2 ହେଇଯିବ। ଠିକ୍ ଅଛି। ମାଇନସ୍ ଅଫ୍ -2ର ସ୍କୋୟାର ର କେତେ ହେଇଯିବ? Square root. ମୁଁ ଏଠି କ'ଣ ପକେଇନି? X2 minus x1 ବି କରିପାରିବା ଆମେ। ତ -1 minus -3 minus 1 କେତେ ହେଇଯିବ? -4ର ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? -5, ଇଏ ପ୍ଲସ୍ 2 ହେଇଯିବ, ମାନେ -3ର କେତେ ହେଇଯିବ? ଇଏ ସ୍କୋୟାର ର କ'ଣ କରିବା? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଇଏ ହେବ 16 ପ୍ଲସ୍ ଇଏ କେତେ ହେଇଯିବ? 9ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 16 ଆଉ 9 ମିଶିଲେ 25 ହେବ। 25ର ବର୍ଗମୂଳ କେତେ ହେବ? ପ୍ଲସ୍ ଅର୍ -5। କିନ୍ତୁ ଆମର ଆନ୍ସର୍ ଅପସନ୍ରେ ଦିଆହେଇଛି +5, ତ ଏଇଟା ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କହୁଛି 1, 5 ଓ 7, 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ 1:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଅନ୍ତର୍ବିଭାଜନ ସୂତ୍ର ଏଠି ପଡ଼ିବ ନାହିଁ। ତ ଅନ୍ତର୍ବିଭାଜନ ସୂତ୍ର ମଧ୍ୟ ଖାଲି କହିଦିଅ ତ ସେ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେବ? ସାର୍, ଏକ୍ସ ସ୍ଥାନାଙ୍କ ହେବ mx2 plus nx1 by m plus n। ଖାଲି ଏଇଟା ନିର୍ଣ୍ଣୟ କରିବା। mx2, M ଜାଗାରେ କେତେ ଲେଖିବା? ଏଠି ଯେମିତି 1 ଅଛି, ଏମ୍ ଜାଗାରେ କେତେ ହେବ? 1। ଏଠି ଲେଖିଦେଉଛି ଏମ୍ ଇକ୍ୱାଲ୍ ଟୁ 1 ହେବ, ଏନ୍ ଏଠି କେତେ ହେବ? 2 ହେବ। ଆଉ x1 କେତେ ହେବ? x1 equal to କେତେ ହେବ? 1 ହେବ। y1 equal to କେତେ ହେବ? 5 ହେବ। x2 equal to କେତେ ହେବ? 7 ହେବ। y2 equal to କେତେ ହେବ? 2 ହେବ। ତ mx2 ପକେଇବା, ଏମ୍ ଜାଗାରେ 1 ଇଣ୍ଟୁ x2 ଜାଗାରେ କେତେ ପକେଇବା? 7 ପ୍ଲସ୍ nx1, n ଜାଗାରେ କେତେ ପକେଇବା? 2 ଇଣ୍ଟୁ x1 ଜାଗାରେ କେତେ ପକେଇବା? 1 ବାଇ ତଳେ କେତେ ଲେଖିବା? M plus n। M plus n କେତେ ହେବ? 1 ପ୍ଲସ୍ 2 ଇକ୍ୱାଲ୍ ଟୁ 7 କେ 7 ମିଶ୍ରଣ 2 କେ 2 ବିଭକ୍ତ କେତେ ଲେଖିବା? 1 ମିଶ୍ରଣ 2 କେତେ ହେଇଯିବ? 3। ଇକ୍ୱାଲ୍ ଟୁ 7ରେ 2 ମିଶ୍ରଣ କେତେ ହେବ? 9। 9 ବିଭକ୍ତ 3 ଇକ୍ୱାଲ୍ ଟୁ କେତେ ହେବ? 3। ତ ଏକ୍ସ ଇକ୍ୱାଲ୍ ଟୁ 3 ଯେଉଁଠି ଅଛି, ସେଇଟା ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର୍। ସାର୍, ୱାଇର ମାନ କାଢ଼ିଲେନି କି? ମୁଁ କହିଲି କିଛି କାଢ଼ିବା ଦରକାର ନାହିଁ। ଏକ୍ସ କାଢ଼ିଲେ 3 ବାହାରିଲା, ତ ଏଠି ୱାଇ କିଛି କାଢ଼ିବା ଦରକାର ନାହିଁ। ଆମେ ଅପସନ୍ ବି ଡାଇରେକ୍ଟ ଆମେ ମାରିଦେବା। ଠିକ୍ ଅଛି। ୱାଇ କାଢ଼ିବନି ଯଦି ଏଇଭଳିଆ ଅପସନ୍ ଥିବ, ଧର 3 ଆଉ 4 ଅଛି, ଆଉ ଗୋଟେ ଅପସନ୍ ଅଛି 3 ଆଉ 5, ତ ଏଇଠି ଆମେ ୱାଇର ମାନ କାଢ଼ିବା। ଠିକ୍ ଅଛି। ଏଠି ଏକ୍ସ ସମାନ ଆଇଲା, ତ ୱାଇର ମାନ ଏଇଠି କାଢ଼ିବା। ଏଠି ନାହିଁ ସେଭଳିଆ କିଛି କଣ୍ଡିସନ୍, ତ ସେଥିପାଇଁ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ର କନସେପ୍ଟ ମୁଁ କହିଛି ଆଗରୁ। ଅତି କମ୍ରେ ମୁଁ ପାଞ୍ଚଟି ମିଠା ଖାଇପାରିବି, ଅର୍ଥ ପାଞ୍ଚଟି ମିଠା ଖାଇବି ବା ପାଞ୍ଚରୁ ଅଧିକ ମିଠା ଖାଇବି, ପାଞ୍ଚରୁ କମ୍ କେବେ ଖାଇପାରିବି ନାହିଁ। ଠିକ୍ ଅଛି। ତ ଅତି କମ୍ରେ ଗୋଟେ ଟି ଆସିବ ମାନେ ଟି ଟି ଆସିପାରିବ, TH ଆସିପାରିବ, HT ଆସିପାରିବ। ହେଲା, କଣ୍ଡିସନ୍ ହେଉଛି ଏଇଆ। ଅତି କମ୍ରେ ଗୋଟେ ଟି ମାନେ ଗୋଟେ ଟି ତ ଆସିବ, ତାଠାରୁ ଅଧିକ ଟି ଆସିଲେ ବି ହେବ। ତ ଏଠି କେତେ ହେବ? 3 ବିଭକ୍ତ କେତେ ହେବ? 4। ତ ଆମର ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, କାରଣ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କେତେ ହେବ? 4। ଆମର ଏଲିମେଣ୍ଟ କେତେ, ସରି, ଘଟଣାର ଉପାଦାନ କେତେ ବାହାରିଲା? 3। ତ 3 ବିଭକ୍ତ 4 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ବା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇବା ଏକା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା ଯାହା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ସେଇଆ। ତ ଗଡ଼େଇଲେ ଗୋଟି ଦୁଇଟିର ପଡ଼ିଥିବା ସଂଖ୍ୟା ଦୁଇଟି ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ସମଷ୍ଟି କେତେ ହେବ? 9 ହେବ ନାଇଁ? ତ 9 କେତେ ହେବ ସାର୍? 1 ଆଉ 6 ମିଶିଲେ ତ କେତେ ହେଉଛି? 7। ତ 1ରେ କୌଣସି ଏଲିମେଣ୍ଟ ହେବ ନାହିଁ। ତ 2ରେ ଦେଖ, ତ 2ରେ 6 ମିଶିଲେ 8 ହେଉଛି, ଆଉ ଏହା ଧରି ବି କିଛି ହେବ ନାହିଁ। 3 ସହିତ କିଏ ମିଶିଲେ 9 ହେବ କୁହ? 3ରେ ସାର୍ 6 ମିଶିଲେ ହେବ। ତାହେଲେ ଗୋଟେ ଯୋଡ଼ି ଆମେ ପାଇଲେ 3 ଆଉ 6। ଆଉ ଏଭଳିଆ କ'ଣ ହେଇପାରିବ? 4 କେତେ ମିଶିଲେ? ହଁ, 4 ଆଉ କେତେ ହେଇପାରିବ? 5। ଆଉ ସେଭଳିଆ କେତେ ହେଇପାରିବ ସାର୍? 5ରେ 4 ମିଶିଲେ ହେଇପାରିବ, 5ରେ। ହଉ, 6ରେ 3 ମିଶିଲେ ସାର୍ ହେଇପାରିବ। ଠିକ୍ ଅଛି। ୟାଠାରୁ ଅଧିକ କେହି ହେବ କି? 7 ଫାତ ଆସିବ ନା? 7 ଆସିବନି। 7ରେ 2 ମିଶିଲେ ହେବ, କିନ୍ତୁ ଇଏ ଆସିବନି। ଲୁଡୁ ଗୋଟିରେ କେଉଁଠି 7 ଅଛି ନା ନାହିଁ? ଇଏ ଆସିବ ନାହିଁ। ତ ଚାରିଟା ଏଲିମେଣ୍ଟ ହେଲା। ତ ଆମର ଇ ଘଟଣା ଇରେ ଚାରିଟି ଏଲିମେଣ୍ଟ ରହିବ। ଆଉ ସାମ୍ପଲ୍ ସ୍ପେସ୍ କେତେ ହେବ? ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲେ 6 ଟୁ the power କେତେ ହେବ? ଏନ୍ ହେବ, ବା 6 ଟୁ the power କେତେ ଲେଖିବା? 2।
ଯେତେ ଥର ଗଡ଼ିବା ସେଇଟା ଏନ୍ର ପରିମାଣ ଲେଖିବା। ଦୁଇଥର ଗଡ଼ିଛନ୍ତି, 6 ଟୁ ପାୱାର 2 ହେବ। ସିକ୍ସର ସ୍କୋୟାର କେତେ ହେବ? 36 ହେବ। ତ ସାମ୍ପଲ୍ ସ୍ପେସ୍ର ଉପାଦାନ କେତେ ରହିବ? 36। ଏବେ କାଟିଦିଅ। 4 ଯଦି 36କୁ କାଟିବା, ଏଇ କେତେ ହେବ? 1 ବିଭକ୍ତ 9 ହେବ। ତ ଆମର ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆହେଇଛି ସହ ସମୀକରଣ x plus y equal to 2, x minus y equal to 0, ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ବହୁତ ହି ସିମ୍ପଲ୍। ଏକୁ କ'ଣ କରିବା? ଏତ ସହଜ ଦେଇଛି ଇକ୍ୱେସନ୍। ଯେଉଁଠି କଷ୍ଟ ଦେଇଥିବ ଇକ୍ୱେସନ୍, ଆମେ କ'ଣ କରିବା? ଅପସନ୍କୁ ପୁଟ୍ କରିବା। ଏଠି ବି ଆମେ ଅପସନ୍ ପୁଟ୍ କରି କରିଦେବା। ଦେଖ ତ, ଅପସନ୍ ଡି କୁ ଚେକ୍ କର। ଅପସନ୍ ଡିରେ 1 ମାଇନସ୍ 1 କେତେ ହେବ? 0। 1 ମାଇନସ୍ 1 ଇକ୍ୱାଲ୍ କେତେ ହେଉଛି? 0। ଗୋଟେ ଇକ୍ୱେସନ୍ ସାଟିସ୍ଫାଏ କଲା, ଆଉ ଗୋଟେ ଇକ୍ୱେସନ୍କୁ ବି ତୁମେ ପକାଇବା ଦରକାର। 1 ପ୍ଲସ୍ 1 ଇକ୍ୱାଲ୍ କେତେ ହେଉଛି? 2 ହେଉଛି ଇଏ। ତ ଇଏ ହେବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏକୁ ଦେଖିକି ବି ତୁମେ କହିପାରିବ, ସାର୍, ଇଏ ହେବ ଆମର ରାଇଟ୍ ଆନ୍ସର୍। ଡିଟରମିନାଣ୍ଟ ଦେଖ, କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। କ୍ୱେଶ୍ଚନ୍ ନମ୍ବର 10ରେ ଦିଆହେଇଛି ଡିଟରମିନାଣ୍ଟ ଏ ବି ସି ଡିର ମୂଲ୍ୟ କେତେ ହେବ, ଏଭଳିଆ ଦେଇଛି। ତ କ'ଣ କରିବା ଆମେ? କ୍ରସ୍ ଆଗେ କୁଣେଇକି ଗୁଣିଆ, ମାନେ ଏ ର ଡି ଗୁଣନ କରିବା, ଏ ଗୁଣନ ଡି, ଫେଡ଼ାଣ ଚିହ୍ନ ଦେବା, ଫେରେ ବି ଗୁଣନ କେତେ କରିବା? ସି। ତ ବି ଗୁଣନ କେତେ ହେଇଯିବ? ସି। ଇକ୍ୱାଲ୍ ଟୁ ଏକୁ ଲେଖିପାରିବେ କ'ଣ? ଏ ଡି ମାଇନସ୍ ବି ସି ବା ସି ବି ଯାହା ଥିବ ଦେଖିବା। ଏ ଡି କେଉଁଠି ଅଛି? ଏ ଡି ମାଇନସ୍ ବି ସି ଅଛି। ଅପସନ୍ ସି ହେବ ଆମ question right answer, A D minus B C। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦେଇଛି କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ଅର୍ଥ କ'ଣ ହେଇଥିବ sir? A one by a two not equal to b one by b two ହେଇଥିବ। ଏଇଟା ଅନନ୍ୟ ସମାଧାନର କଣ୍ଡିସନ୍। ଟେବୁଲକୁ ସମସ୍ତେ ଶିଖିଥିବା ଦରକାର ଭଲସେ। ତ ଦେଖ କୋଉଟାରେ ଏଇଟା ହେଉଛି, a one by a two not equal to b one by b two ହେଉଛି। ଅପସନ୍ ଏ କୁ ଚେକ୍ କର। 2 ବିଭକ୍ତ ମାଇନସ୍ 4 ଯେ କେତେ ହେବ? ମାଇନସ୍ 1 ବାଇ 2। ଏଠି ହେବ ମାଇନସ୍ 1 ବାଇ 2। ଇଏ ତ ହେଉଛି, ତାହେଲେ ଇଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଏଠି ଇକ୍ୱାଲ୍ ହେଇଯାଉଛି, a one by a two equal to b one by b two ହେଉଛି। ତାପରେ ଆଗକୁ ଆସ। ୱାନ୍ ବାଇ ଏଠି କେତେ ହେବ? ୱାନ୍। ଏଠି ହେବ ୱାନ୍ ବାଇ କେତେ? ମାଇନସ୍ 1। ଏଇଟା ହିଁ ହେଉନି। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ରେ ଦେଇଛି ଏ ବି ସି ଡି ଆୟତଚିତ୍ରର A B equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter, DA equal to y plus 3 centimeter। ଏହାର ପ୍ରତି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସହ ସମୀକରଣ ଦୁଇଟି କିଏ? କଣ୍ଡିସନ କ'ଣ କହିଛି? ଗୋଟେ ଆୟତ ଚିତ୍ର ନାହିଁ କହିଛି। ଆୟତ ଚିତ୍ରର ଚାରୋଟି ବାହୁ ଆମକୁ ଦିଆଯାଇଛି। ଆୟତ ଚିତ୍ରର ଚାରୋଟି ବାହୁ ଦିଆଯାଇଛି। ଏ ଦିଆହେଇଛି କେତେ? ଏ, ବି, ସି ଆଉ କ'ଣ ଦିଆହେଇଛି? ଡି। ତ ଏ ବି କେତେ ଦିଆହେଇଛି? ଏ ବି ଦିଆହେଇଛି 3x plus y। B C ଦିଆହେଇଛି କେତେ ଆମକୁ? 3x plus 2। C D ଦିଆହେଇଛି କେତେ ଆମକୁ? 3y minus 2x। ଆଉ ଗୋଟେ ଏ ଡି ଦିଆହେଇଛି କେତେ ଆମକୁ? Y plus 3। ତ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ବିପରୀତ ବାହୁ ମାନେ କ'ଣ ହେବ? ସମାନ ହେବେ। ତ ବିପରୀତ ବାହୁ ମାନେ ସମାନ ହେବେ, ତାହେଲେ ଏ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ସି ଡି, ଡି ସି ଯାହା ଲେଖୁଛ ଲେଖ। ଆଉ ଗୋଟେ କ'ଣ ହେଇଯିବ? ଏ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? ବି ସି। ଠିକ୍ ଅଛି, ତାହେଲେ ସମାନ କରିଦିଅ। 3x plus y equal to 3y minus 2x କେଉଁଠି ଅଛି? 3x plus y, 3x plus y equal to କେତେ ହେବ? 3x plus 2 ନା, ଇଏ ତ ନୁହେଁ, 3x plus 2 ନୁହେଁ। ତାହେଲେ ଏଇଠି ଆମେ ସଲ୍ୟୁସନ୍ କାଢ଼ିଦେବା। A B equal to କେତେ ଅଛି ଦେଖ ତ। ଏ ବି ଅଛି 3x plus y equal to କେତେ ହେବ? 3y minus 2x। ଏଭଳିଆ କେଉଁଠି ଅଛି? 3x plus y, 3x plus y, y plus 3 ନା, 3x plus y, 3x plus y equal to 3y minus 2x। ତାପରେ ଏଟା ହେବ କେତେ? Y plus 3 equal to 3x plus 2। Option ବିରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେବ ତାର କଣ୍ଡିସନ୍। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ କହିଛି ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ। ଭଲସେ କ୍ୱେଶ୍ଚନ୍କୁ ପଢ଼ୁଥିବ, ଅବଜେକ୍ଟିଭରେ କ୍ୱେଶ୍ଚନ୍କୁ ଭଲସେ ପଢ଼ିବ। କହିଛି ଅବସ୍ଥିତ ନୁହେଁ। ଆମେ କେମିତି ଜାଣିବା ଏଇ ବିନ୍ଦୁଟି ଅବସ୍ଥିତ ହେବନି ବୋଲି? ଏଇଟା ଅପସନ୍ ପୁଟ୍ କରି କରିବା। ଦେଖ, ପ୍ରଥମେ ଅପସନ୍ ଏ କୁ ଚେକ୍ କରିବା। ଆମେ କ'ଣ କରିବା? ଏକ୍ସ ଜାଗାରେ 2 ଲେଖିବା। ଏଠି ପ୍ରଥମ କୋଅର୍ଡିନେଟ୍କୁ ଏକ୍ସ ଲେଖିବା ଆଉ ଦ୍ୱିତୀୟ କୋଅର୍ଡିନେଟ୍ର ମାନକୁ ୱାଇ ଲେଖିବା। ଏଠି ଯେମିତି ପୁଟ୍ କରିବା, ଅପସନ୍ ଏ ରେ କ'ଣ ଲେଖିବା? ଏ 3 into 2 minus y କେତେ ଅଛି? 5। 5 ଇକ୍ୱାଲ୍ କେତେ ହେଉଛି ଦେଖ ତ। 3 ଦୁନେ 6 ଫେଡ଼ାଣ 5 ଇକ୍ୱାଲ୍ କେତେ ହେବ? 1 ହେବ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି 1 ଦେଇଛି, ତ ଅପସନ୍ ଏ ସାଟିସ୍ଫାଏ କରୁଛି। କହୁଛି କେଉଁଟା ନୁହେଁ। Question option A right answer ହେବନି। କେଉଁଟା ନୁହେଁ? ଏଇଟା ତ ସାଟିସ୍ଫାଏ କଲା, ଇଏ ତ ଅବସ୍ଥିତ ହେବ। କହୁଛି କେଉଁଟା ଅବସ୍ଥିତ ନୁହେଁ ସେଇଟା ଚେକ୍ କର। ତ ଆମେ କେଉଁଟା ହେବ ନାହିଁ ଦେଖିବା। ତ ଅପସନ୍ ବି କୁ ଚେକ୍ କର। ତ ଏକ୍ସ ଜାଗାରେ କେତେ ଲେଖିବା? 0। ତ ଇଏ ତ 0 ହେଇଯିବ। ମାଇନସ୍ ଅଫ୍ ମାଇନସ୍ 1 କେତେ ହେଇଯିବ? ପ୍ଲସ୍ 1। ଇଏ ତ ହେଇଯାଉଛି, ତ ଇଏ ବି ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ତ ଏ ହେଲାନି, ବି ହେଲାନି। ଅପସନ୍ ସି କୁ ଆସ। ଏଠି ଏକ୍ସ ଜାଗାରେ ଲେଖିବା 0, ଏଠି ଲେଖିବା ୱାଇ ଜାଗାରେ ମାଇନସ୍ 1। ହଁ, ମାଇନସ୍ 1ଟା 1 ସାଙ୍ଗେ ସମାନ ହେବନି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଅବସ୍ଥିତ ନୁହେଁ, କାରଣ ଇଏ ସାଟିସ୍ଫାଏ କରୁନି ସେ ଇକ୍ୱେସନକୁ।
ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଯଦି a not equal to 0 ହୁଏ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଏଇଭଳିଆ କ୍ୱେଶ୍ଚନ୍ ରିପିଟେଡଲି ଆସୁଛି, ଠିକ୍ ଅଛି। ତ କ'ଣ କହିଛି? A not equal to 0 ହେଲେ କେଉଁଟା ଆମର ଦ୍ୱିଘାତ ସମୀକରଣ ହେବ? ଠିକ୍ ଅଛି। ତ ଆମେ ପ୍ରଥମକୁ ଚେକ୍ କରିବା। ପ୍ରଥମରେ କ'ଣ ଦେଇ ଦେଖ ତ, ପ୍ରଥମରେ ଏ ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ହେଇଯିବ? ବି ପ୍ଲସ୍ ସି ଏକ୍ସ ହେବ। ଇଏ ଆସୁଛି, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଇଏ ପଳେଇ ଆଇଲା, ଠିକ୍ ଅଛି। ଅପସନ୍ ଏଟା ଆମର ହେବ ରାଇଟ୍ ଆନ୍ସର୍। ଇଏ ଆସିବ ଦ୍ୱିଘାତ ସମୀକରଣରେ। ଏଇଟା କାହିଁକି ହେବନି ଦେଖ, ଅପସନ୍ ବି କାହିଁକି ହେବନି? କାରଣ ଏଇଠି ଆମେ ଲସାଗୁ କରିକି ଏଟା ତ ଲେଖିଦେବା ଏ ଏକ୍ସ ସ୍କୋୟାର। ଏକୁ ଦେଖ, ଏକୁ ଲେଖିଦେବା a x square plus b x by ତଳେ କେତେ ହେବ? X equal to two x square। ଫେର ଏକ୍ସଟା ଏଠି ଆସି ଗୁଣନ ହେଇଯିବ, ତାହେଲେ କ୍ୟୁବ୍ ଆସିବ ନା, ଏକ୍ସର କ୍ୟୁବ୍ ଆସିବ, ଏପଟର ଟୁ ଏକ୍ସ କ୍ୟୁବ୍ ଆସିବ, ତାହେଲେ ତୃତୀୟ ଘାତି ସମୀକରଣ ଆଇଲାନି, ସେଥିପାଇଁ ଇଏ ହେବନି, ଅପସନ୍ ବି ହେବନି। ଅପସନ୍ ସିରେ ଦେଖ, ଏକ୍ସ ଥରେ ଗୁଣା ହେଇଛି, ଇଏ ସାଙ୍ଗରେ ବି ଗୁଣା ହେବ, ଇଏ ସାଙ୍ଗରେ ଗୁଣା ହେବ, ତାହେଲେ ଏଠି ବି ତୃତୀୟ ଘାତି ସମୀକରଣ ଆସିବ, ମାନେ ଏକ୍ସର ଘାତ 3 ହେବ, ତ ଇଏ ବି ସେଥିପାଇଁ ଦ୍ୱିଘାତ ସମୀକରଣ ହେବନି। ଏଠି ଦେଖ, ଏଠି ତ ଚତୁର୍ଥ ଘାତି ଆସିବ, ତାହେଲେ ଏକ୍ସ ସ୍କୋୟାର ଲସାଗୁ ନେନେ ଏଠି ଗୁଣନ କଲେ କେତେ ହେଇଯିବ? ଏ ଏକ୍ସ ଫୋର୍ଥ ହେଇଯିବ, ତାହେଲେ ଇଏ ଚତୁର୍ଥ ଘାତି ଆସିବ, ବାଇ କ୍ୱାଡ୍ରାଟିକ୍ ଆସିବ, ତ ଇଏ ହେବ ନାହିଁ, ସେଥିପାଇଁ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 15କୁ। କହୁଛି 4 x square plus k x plus 3 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ, ଇଏ ବି ସେ ଟେବୁଲରୁ ଆସିଛି। ଦ୍ୱିଘାତ ସମୀକରଣର ଟେବୁଲ ବହୁତ ଇମ୍ପୋର୍ଟାଣ୍ଟ। ମୂଳଦ୍ୱୟ ବାସ୍ତବ ଆଉ ସମାନ ମାନେ ଡି ଇକ୍ୱାଲ୍ ଟୁ କେତେ ହେବ? 0। ସାର୍, ଏ ଡି କ'ଣ? ଡି ଫର୍ ଡିସ୍କ୍ରିମିନାଣ୍ଟ। ଏଠି କେତେ ହେଇଯିବ? B square minus 4 a c equal to କେତେ ହେବ? 0। That implies that, sir, B କ'ଣ? ବି ମାନେ ଏକ୍ସ ପାଖରେ ଯେଉଁ କୋଅର୍ଡିନେଟ୍ ଥିବ, ମାନେ ଏ କେ। ଏଠି କେତେ ଅଛି? କେ। ତ କେ ର ସ୍କୋୟାର, କେ ସ୍କୋୟାର ମାଇନସ୍ କେତେ ଲେଖିବା? 4 ଇଣ୍ଟୁ ଏ। ସାର୍, କ'ଣ? ଏ ହେଉଛି ଏକ୍ସ ସ୍କୋୟାର ପାଖରେ ଯିଏ ଥିବ, କେତେ ଅଛି? 4। ତ ଲେଖିବା 4 ଇଣ୍ଟୁ ସି। ସି କ'ଣ? କନଷ୍ଟାଣ୍ଟ ପଦ ଯିଏ ଥିବ, 3 ଅଛି, ତ ଲେଖିବା କେତେ? 3 ଇକ୍ୱାଲ୍ କେତେ ହେବ? 0। That implies that k square equal to 4 16, 3 କେତେ ହେଇଯିବ? 48। ସେପଟେ ଗଲେ ପ୍ଲସ୍ 48 ହେଇଯିବ। That implies that x equal କେତେ ହେବ? 48ର ବର୍ଗମୂଳ। ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ ହେବ? ଏମିତି କ'ଣ ହେଲା ଆମର କେ ସ୍କୋୟାର କେ ଓ ଦେଖ ତ କେତେ ହେବ ଇଏ 48ର ବର୍ଗମୂଳ। 48ର ବର୍ଗମୂଳ ପ୍ଲସ୍ର ମାଇନସ୍ରେ ବାହାରିବ। 48କୁ ଯଦି ଆମେ ଭାଙ୍ଗିବା, ଇଏ କେତେ ହେବ କୁହ ତ? 48 16 16 16 ତିରି ଆସିଥିଲା ନା? 16 ତିରି ଆସିଥିଲା, ତ 4 √3 ଆସିବ ଆଉ ଇଏ ପ୍ଲସ୍ର ମାଇନସ୍ରେ ଆସିବ। 4 √3 ଅଛି, ଅପସନ୍ ସି ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16ରେ ଦିଆଯାଇଛି root x plus x minus 6 equal to 0 କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? ଦେଖ ୟାର ସଲ୍ୟୁସନ୍। ତ କ'ଣ କରିବା? ୟାକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। କ୍ୱେଶ୍ଚନ କ'ଣ ଅଛି? Root x plus x minus 6 equal to 0। That implies that, ତ କ'ଣ କର ତୁମେ ଏଠି ରୁଟ୍ ଏକ୍ସକୁ ଏପଟ ରଖ, ମାଇନସ୍ ସିକ୍ସକୁ ହେପଟେ ନେଲେ ପ୍ଲସ୍ ଏକ୍ସ ପ୍ଲସ୍ ସିକ୍ସ ହେବ, ଏଠି ପ୍ଲସ୍ ଏକ୍ସକୁ ହେପଟେ ନେଲେ ମାଇନସ୍ ଏକ୍ସ ହେବ। ଉଭୟ ପଟେ ବର୍ଗ କରିଦିଅ। ବର୍ଗ କରିନେଇ କେତେ ହେବ? ଇଏ ଏକ୍ସ ହେବ। ରୁଟ୍ ଏକ୍ସର ବର୍ଗ କରିଦେଲେ କେତେ ହେବ? ଏକ୍ସ ହେବ। ଏପଟର ସିକ୍ସ ମାଇନସ୍ ଏକ୍ସର ବର୍ଗ କରିବା, ସିକ୍ସ ମାଇନସ୍ ଏକ୍ସର ସ୍କୋୟାର କରିବା, ଇକ୍ୱାଲ୍ କେତେ ହେବ? ସିକ୍ସର ସ୍କୋୟାର ହେବ 36, ପ୍ଲସ୍ ଏକ୍ସର ସ୍କୋୟାର ହେବ ଏକ୍ସ ସ୍କୋୟାର, ମାଇନସ୍ କେତେ ହେଇଯିବ? 12 x। That implies that ଏବେ ହେପଟରେ ହେବ, ଏପଟେ ଜିରୋ କରିଦେବା, ଏକ୍ସକୁ ହେପଟେ ନେଇଯିବା, ତ ହେପଟେ କେତେ ହେବ କୁହ ତ? ଏକ୍ସ ସ୍କୋୟାର ମାଇନସ୍ ହେଇଯିବ 13 x plus 36। ତ ଏଇଟା ଆସିବ x square minus 13 x plus 36। X square minus 13 x plus 36 option ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। କହୁଛି x square plus 3 x plus 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ ହେବ? ତ alpha square plus beta square ନାହିଁ, ଇଏ ହେଉଛି ଟ୍ରେଣ୍ଡିଂ କ୍ୱେଶ୍ଚନ୍। ଇଏ ଦ୍ୱିଘାତ ସମୀକରଣ ନିହାତି ପଡ଼ୁଛି ଏଭଳି କ୍ୱେଶ୍ଚନ୍। ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? 3 x plus 4 equal to 0। ତ ମୋତେ କୁହ, ଆଲଫା ପ୍ଲସ୍ ବିଟା ଏଠି କେତେ ହେବ? ସାର୍, ଆଲଫା ପ୍ଲସ୍ ବିଟା ହେବ minus b by a। B ୟା ପୂର୍ବରୁ କହିନି, ଏକ୍ସ ପାଖରେ ଯିଏ ଥିବ। କେତେ ଅଛି? 3 ଅଛି, ତ ଏ କେତେ ହେବ? ମାଇନସ୍ ଥ୍ରୀ ବାଇ ଏ। ଇଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଥିବ। ସାର୍, ଏକ୍ସ ସ୍କୋୟାର ପାଖରେ ଏଠି କିଛି ନାହିଁ, କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି, ତ ଲେଖିବା କେତେ ଏଠି? ୱାନ୍। ତ ହେଇଯିବ କେତେ? ମାଇନସ୍ ଥ୍ରୀ। ତ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ ହେବ। ସି ବାଇ ଏ ମାନେ କେତେ ହେବ? ଫୋର୍, କନଷ୍ଟାଣ୍ଟ ପଦ, ଫୋର୍ ବାଇ କେତେ ହେବ? ୱାନ୍ ଇକ୍ୱାଲ୍ ଟୁ ଫୋର୍। ତ ଆମେ କାଢ଼ିବା ଆଲଫା ସ୍କୋୟାର ପ୍ଲସ୍ କେତେ କାଢ଼ିବା? ବିଟା ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଖାଲି ମୋତେ କହିଦିଅ ତ ସାରେ, ଏକୁ ଲେଖିପାରିବା ଆମେ ଆଲଫା ପ୍ଲସ୍ ବିଟାର whole square minus two alpha into beta ଲେଖିପାରିବା ଏଭଳିଆ? ଲେଖିପାରିବା, ନିହାତି ଲେଖିପାରିବା। ତ ଆଲଫା ପ୍ଲସ୍ ବିଟାର whole square, alpha plus beta କେତେ ବାହାରିଛି ଆମର? ମାଇନସ୍ ଥ୍ରୀ ବାହାରିଛି, ତ ମାଇନସ୍ ଥ୍ରୀର ସ୍କୋୟାର ମାଇନସ୍ କେତେ ଲେଖିବା? Two into alpha into beta। Alpha into beta କେତେ ବାହାରିଥିଲା? ଫୋର୍। ତ ମାଇନସ୍ ଥ୍ରୀର ସ୍କୋୟାର କେତେ ହେବ? 9 ମାଇନସ୍ ଏଇଟ୍ ଇକ୍ୱାଲ୍ ଟୁ କେତେ ହେବ? ୱାନ୍। ତ alpha square plus beta square value କେତେ ବାହାରିଲା? ୱାନ୍ ବାହାରିଲା। ଏଥି ସହିତ ଅପସନ୍ ଡି ୱାନ୍ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। କହିଛି ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି 9 ହେଲେ ଏକ୍ସର ମାନ କେତେ ହେବ? ଦେଖ ତ ଆମେ ଜାଣିଛନ୍ତି ଦୁଇଟା ଯଦି ସଂଖ୍ୟା ଅଛି, ଧର ଏ ଅଛି ଆଉ ବି ଅଛି, ଏମାନଙ୍କ ସମାନ୍ତର ମଧ୍ୟକ ଗୋଟେ ପଚାରିଥିବ, ତ ଏଇଟା କେତେ ହେବ ସାର୍? ଏ ପ୍ଲସ୍ ବି ବାଇ ତଳେ କେତେ ହେବ? ଟୁ ହେବ। ତ ଏଠି ତ ଆମେ ଲେଖିପାରିବା, ଆମକୁ ନ ଦେଇଦେଇଛି ସମାନ୍ତର ମଧ୍ୟକ, ତାହେଲେ ଲେଖିପାରିବା ଏକ୍ସ ପ୍ଲସ୍ କେତେ ହେବ? 7 by 2 equal କେତେ ହେବ? 9। That implies that x plus 7 equal କେତେ ହେଇଯିବ? 9 ଇଣ୍ଟୁ 2, 9 ଦୁନେ କେତେ ହେବ? 18। That implies that x equal କେତେ ହେଇଯିବ? 18 ଫେଡ଼ାଣ 7। ଏପଟେ ପ୍ଲସ୍ 7 ଥିଲା, ଏପଟେ ଆସିଲେ ମାଇନସ୍ 7 ହେବ। ତ 18ରୁ 7 ଗଲେ କେତେ ହେବ? 11। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଉ ଗୋଟେ ଯେଉଁ ସଂଖ୍ୟା ଏକ୍ସର ମାନ କେତେ ହେବ? 11। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ କୁହାଯାଇଛି, ଏକ ସମାନ୍ତର ପ୍ରଗତିରେ Tn equal to 2n minus 1 ହେଲେ SN କେତେ ହେବ? ତ TN ଦେଇଛି, SN ପଚାରିଛି। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖ ଭଲସେ। ତ TN ର ପରିମାଣ କେତେ ଦେଇଛି? TN equal to ଦେଇଛି 2n minus 1। ତ କ'ଣ କର, ଏଇଭଳିଆ ଯଦି SN ପଚାରିଥିବ, T1କୁ କାଢ଼। T1 equal to କେତେ ହେବ ସାର୍? 2 into 1 minus 1 equal କେତେ ହେବ? 2 କେ 2 ଫେଡ଼ାଣ 1 ଯେ କେତେ ହେବ? 1 ହେବ। T2 କାଢ଼। T2 equal to କେତେ ହେବ? 2 ଗୁଣନ 2 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ଠିକ୍ ଅଛି। ତ ଏଇଭଳିଆ ଦେଇଛି, SN କେତେ ହେବ? SN ପଚାରିଛି ନା, ସମଷ୍ଟି ଇଏ ଫେର କାହାର? ଅଯୁଗ୍ମ ସଂଖ୍ୟା। ଏଇଟା ଅଯୁଗ୍ମ ସଂଖ୍ୟାରେ ବାହାରିବ। ଯାହାର ମନେ ଥିବ ତ ସେ ଆରାମସେ କରିଦେବ। ଏଭଳିଆ କେତେ ଥିବ? 1, 3, ତାପରେ କେତେ ଥିବ? 5, ଏଭଳିଆ ଯାଇକି ଯାଇଥିବ ଲାଷ୍ଟକୁ ପୁରା। ସମଷ୍ଟି କେତେ ହେବ ସାର୍? ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହୁଏ କହିଦେ ତ ଜଲ୍ଦି। ଅଯୁଗ୍ମ ସଂଖ୍ୟାରେ ହୁଏ ଏନ୍ ସ୍କୋୟାର। କେତେ ହେବ? ଏନ୍ ସ୍କୋୟାର। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କିନ୍ତୁ ଆମେ ଆଉ ଥରେ ତାକୁ ସୂତ୍ର ମାଧ୍ୟମରେ ଚେକ୍ କରିଦେବା, ଏନ୍ ସ୍କୋୟାର ହେଉଛି ନା ହେଉନି। ତ SN equal to ଆମର ସୂତ୍ର କ'ଣ? N by 2, n by 2 into 2a, 2 into a ଜାଗାରେ କେତେ ଲେଖିବା ସାର୍? ଏ ଜାଗାରେ କେତେ ଅଛି? ପ୍ରଥମ ପଦ ଯିଏ ହେବ ଏ, ତ ଇଏ ହେବ କେତେ? 1। ତ ଇଏ ହେବ ଆମର ଏ। ତ କେତେ ଲେଖିବା? 1 plus n minus 1 into d, n minus 1 ଲେଖିବା, ଡି ଜାଗାରେ କେତେ ଲେଖିବା? 3 ଫେଡ଼ାଣ 1 ଯେ କେତେ ହେବ? 2, equal to n by 2 into କେତେ ହେଇଯିବ? 2 plus 2n minus 2। ତ 2 a plus 2 minus 2 କଟିଯିବ, ଏଠି ରହିବ କେତେ? ଏନ୍ ବାଇ 2 ଇଣ୍ଟୁ କେତେ ରହିବ? 2n। ତ 2 2 କଟିଗଲେ ଆସିବ କେତେ? ଏନ୍ ସ୍କୋୟାର। ସେଇଟା କହୁଛନ୍ତି ସମଷ୍ଟି କେତେ ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କହିଛି, ଏକ ଏପିର ପ୍ରଥମ ପଦ 100 ଓ ସାଧାରଣ ଅନ୍ତର -1 ହେଲେ 100ତମ ପଦଟି କେତେ ହେବ? 100ତମ ପଦ ମାନେ ଟି 100। ଟି 100ର ସୂତ୍ର କ'ଣ ହେବ ସାର୍? ଏ ପ୍ଲସ୍ 99 ଡି। ତ ଏ ମାନେ ପ୍ରଥମ ପଦ, ଏଠି କେତେ ଦେଇଛି? 100 ମିଶାଣ 99 ଇଣ୍ଟୁ ଡି ଜାଗାରେ କେତେ ଲେଖିବା ଆମେ? -1। ତ ଇକ୍ୱାଲ୍ ଟୁ କେତେ ହେଇଯିବ? 100 ଫେଡ଼ାଣ 99 ହେଇଯିବ। 99ର -1 ଗୁଣେ କେତେ ହେବ? 99 ମାଇନସ୍ 99 ହେବ, ଇକ୍ୱାଲ୍ ଟୁ 100ରୁ 99 ଗଲେ କେତେ ହେବ? 1 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 1। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 ଦିଆହେଇଛି, ଗୋଟିଏ ଏପିର T7 equal to 20, T18 equal to 42 ହେଲେ ସାଧାରଣ ଅନ୍ତର କେତେ ହେବ? ବହୁତ ହି ସହଜ କ୍ୱେଶ୍ଚନ୍ ଇଏ, ଆଉ ଇଏ କ୍ୱେଶ୍ଚନ୍ ବାରେ ବାରେ ରିପିଟେଡଲି କ୍ୱେଶ୍ଚନ୍ ଇଏ ପଡ଼ୁଛି ହେଲା ଏଇଭଳିଆ କ୍ୱେଶ୍ଚନ୍। ତ T7 equal to କେତେ ଦେଇଛି? 20। ତ ଏକୁ ଆମେ ଲେଖିପାରିବା ଏ ପ୍ଲସ୍ 6 ଡି। ଇଏ ତୁମ ମୁଣ୍ଡକୁ ଆସୁଥିବା ଦରକାର ପରୀକ୍ଷାରେ। ଇଏ ହେଉଛି ଇକ୍ୱେସନ୍ 1। ତ ଇକ୍ୱେସନ୍ 2 ଇକ୍ୱାଲ୍, ଇକ୍ୱେସନ୍ 2ରେ ଟି 18 ଦେଇଛି। ଟି 18 ଇକ୍ୱାଲ୍ କେତେ ଦେଇଛି? 42। That ଆମେ ଲେଖିପାରିବା a plus 17 d equal to କେତେ ହେବ? 42। ଇଏ ହେଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ି ଦିଅ। ଏଇଠୁ ଇକ୍ୱେସନ୍ 1କୁ ଫେଡ଼ିଦେବା। ଇଏ କେତେ ହେଇଛି? A plus 6 d equal କେତେ ଥିଲା? 20। ଏକୁ ଆମେ ଫେଡ଼ାଣ କରିବା। ଇଏ ଫେଡ଼ାଣ, ଇଏ ଫେଡ଼ାଣ, ଏକୁ ଦେବା ଫେଡ଼ାଣ। ଏ ଏ କଟିଯିବ, a plus a minus a କଟିଯିବ। 17 ଡିରୁ 6 ଡି ଗଲେ ଆଉ କେତେ ରହିବ ସାର୍? 11 ଡି ରହିବ, ଇକ୍ୱାଲ୍ ଟୁ 42ରୁ 20 ଗଲେ ଆଉ କେତେ ରହିବ? 22 ରହିବ। ତ ଡି ଇକ୍ୱାଲ୍ ଟୁ କେତେ ହେବ? 22 ବିଭକ୍ତ 11 ଇକ୍ୱାଲ୍ ଟୁ କେତେ ଲେଖିବା? 2। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଡି ର ମାନ, ସାଧାରଣ ଅନ୍ତର ଡି ର ମାନ କେତେ ହେବ? 2। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ କହିଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତ ପଢ଼ିକି ତୁମେ କରିଦେବ। ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସିବ ତ ବଲେ ବଲେ ହେଇଯିବ। ବହୁତ ସୁନ୍ଦର ଲାଗେ ଆମ କ୍ୱେଶ୍ଚନ୍କୁ। ଠିକ୍ ଅଛି। କହିଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ଆସିବ। 5 ବି ଆସିବ, ତାଠାରୁ କମ୍ ଆସିବ। ତାହେଲେ କେତେ ଆସିବ? 1, 2, 3, 4, ଆଉ କେତେ ଆସିବ? 5 ଆସିବ। ତ ଏଲିମେଣ୍ଟ ଆସିବ, ଏଇର କାର୍ଡିନାଲ କେତେ ଆସିବ? 5। ଆଉ ଟୋଟାଲ ଏଲିମେଣ୍ଟ କେତେ ଅଛି? 6। ତ 5/6 ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କହୁଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ମୌଳିକ ହେଇନଥିବ କି ଯୌଗିକ ହେଇନଥିବ, ଥରେ ଗଡ଼ଉଛନ୍ତି ମାନେ ସାମ୍ପଲ୍ ସ୍ପେସ୍ କେତେ ହେବ ସାର୍? 6 ହେବ। ଆଉ ଏମିତି ସଂଖ୍ୟାକୁ ଯିଏ ମୌଳିକ ହେଇନଥିବ କି ଯୌଗିକ ହେଇନଥିବ, ସାର୍ ଇଏ କିଏ ଅଛି ତାଙ୍କ ଭିତରେ? ହଁ, ଅଛି, ସେଇଭଳିଆ ଗୋଟେ ସ୍ପେଶାଲ ନମ୍ବର ଅଛି ଆମ କତିରେ, ସିଏ ହେଉଛି 1। ସ୍ୱତନ୍ତ୍ର ସଂଖ୍ୟା ଅଛି, କେତେ ଅଛି? 1 ଅଛି। ତ ଗୋଟେ ଏଲିମେଣ୍ଟ ସେଭଳିଆ ସମ୍ଭବ, ସିଏ ହେଉଛି 1। ତ 1/6 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24। କହିଛି, 5, 8, 3, 7, 11, 27 ଆଉ 16 ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ ହେବ? ତ ଆମେ ମଧ୍ୟମା କାଢ଼ିବା ପାଇଁ ପ୍ରଥମେ କ'ଣ କରିବା? ଯେଉଁ ତଥ୍ୟାବଳୀର ଯେଉଁ ଡାଟା ଗୁଡ଼ା ଦେଇଛି, ଯେଉଁ ଲବ୍ଧାଙ୍କ ଦେଇଛି, ତାକୁ ସାନରୁ ବଡ଼ କ୍ରମେ ସଜେଇଦେବା। ତ ସାନରୁ ବଡ଼ କ୍ରମେ ସଜେଇଲେ କେତେ ହେବ? ଆଗେ 3 ଆସିବ, ତାପରେ 5, ତାପରେ 7, ତାପରେ କେତେ ଆସିବ? 8, ତାପରେ 11, ତାପରେ 16, ତାପରେ କେତେ ଆସିବ? 27 ନା? ହଁ, 27। ଠିକ୍ ଅଛି। ଦେଖ, ମଝିରେ କିଏ ଅଛି? ମିଡିଲ୍ ପୋଜିସନ୍ରେ କିଏ ଅଛି? 8 ଅଛି। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏପଟରେ କେତେଟା ଅଛି? ତିନିଟା। ଏପଟରେ ବି ଅଛି ତିନିଟା। ନହେଲେ ଏମିତି ନେଇପାରିବ, ଏନ୍ ଇକ୍ୱାଲ୍ ଟୁ ସାର୍ ଏଠି ଅଯୁଗ୍ମ ବାହାରିଲା 7, ତ 7 ପ୍ଲସ୍ 1/2 ତମ ଲବ୍ଧାଙ୍କ ଯିଏ ହେବ ସିଏ ହେବ। 7 ପ୍ଲସ୍ 1 ଯେ କେତେ ହେବ? 8। 8/2 ମାନେ ଚତୁର୍ଥ ଲବ୍ଧାଙ୍କ କିଏ ଅଛି? 8। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା ଆଜିର କ୍ଲାସ୍ର ଅନ୍ତିମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25କୁ। କହିଛି 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା କେତେ? କ୍ୱେଶ୍ଚନ୍ ବହୁତ ଇଜି ଅଛି। 2018ରେ ଦେଖୁଛ କ୍ୱେଶ୍ଚନ୍ କେମିତି ପଡ଼ିଥିଲା, ବହୁତ ହାଲକା ପଡ଼ିଥିଲା। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ, 9ର ସମସ୍ତ ଗୁଣିତକ 60ରୁ କମ୍। ତାହେଲେ 9 ସାର୍ ପ୍ରଥମେ ହେବ 9 କେ 9, ହଁ ହେବ, 9 ଦୁନେ 18 ଇଏ ହେବ, 9 ତିରି 27 ଇଏ ହେବ, 9 ଚଉ 36 ଇଏ ହେବ, 9 ପଞ୍ଚା 45 ଇଏ ହେବ, 9 ସୁ 54 ଇଏ ହେବ, ସାର୍ 9 ସତା 63 ଇଏ ହେବ। ନା, 60ରୁ କମ୍ କହିଛି, ଇଏ ତ ହେବ ନାହିଁ। ଏମାନଙ୍କର ମଧ୍ୟମା କାଢ଼ିଆ। କ'ଣ କହିଛି? ମାନଙ୍କର ମଧ୍ୟମା କେତେ ହେବ? ହଉ, ଠିକ୍ ଅଛି, ମଧ୍ୟମା କାଢ଼ିଆ। ସାର୍ ଏଠି ଏନ୍ ମାନେ କେତେଟା ଲବ୍ଧାଙ୍କ ଅଛି? ସାର୍ 6ଟା ଅଛି। 6ଟା ଲବ୍ଧାଙ୍କ ଆମେ ହେନେ ଆମେ କ'ଣ କରିବା? ଯୁଗ୍ମ ବାହାରିଲେ କ'ଣ କରିବା? ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ ଲବ୍ଧାଙ୍କ। ଏନ୍ ବାଇ ଟୁ ମାନେ 6/2 ମାନେ ତୃତୀୟ ଲବ୍ଧାଙ୍କ କେତେ ଅଛି? 27 ଅଛି। ତ ଏଠି ଲେଖିବା କେତେ? 27 ମିଶାଣ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ କେତେ ହେବ? ଏନ୍ ବାଇ ଟୁ ମାନେ କେତେ? 3। ଫେର ମିଶାଣ 1 ଯେ କେତେ ହେଇଯିବ? ଚତୁର୍ଥ ଲବ୍ଧାଙ୍କ କେତେ ଅଛି? 36। ତ ଏଠି ମିଶିବା 36 ଇକ୍ୱାଲ୍ କେତେ ହେଇଯିବ? ହାଫ୍ ଇଣ୍ଟୁ 27, 27 ମିଶିଲେ କେତେ ହେବ କୁହ? 27 30 ଆଉ 20 ମିଶିଲେ 50, ଇଏ ହେବ କେତେ? 63। କେତେ ହେଇଯିବ ଇଏ? 63। ତ 63ର ଅଧା କରିବା। ମୋତେ କୁହତ, 62ର ଅଧା କରିଥିଲେ କେତେ ହେଇଥାନ୍ତା? ସାର୍ 62ର ଅଧା କରିଥିଲେ 31 ହେଇଥାନ୍ତା, ଆଉ ଅଛି 1, ତାକୁ ଅଧା କଲେ କେତେ ହେବ? 0.5 ହେବ। ତ 31.5 ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଜିର କ୍ଲାସ୍ରେ ଆମେ 25ଟି MCQ discussion କରିଦେଲେ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ 2019ର କ୍ୱେଶ୍ଚନ୍ ଆଣିବା। ତ ଯେଉଁ ପିଲାମାନେ କ୍ଲାସ୍କୁ କଣ୍ଟିନ୍ୟୁ କରୁଛ, ବହୁତ ବଢ଼ିଆ ସେ ତୁମେ ବେନିଫିଟ୍ ପାଇବ 2024ର ବୋର୍ଡ଼ ଏକ୍ଜାମ୍ରେ। ତ ଦେଖିବ, ତୁମେ ଏଇଭଳି ଲିଙ୍କ କରିପାରିବ କ୍ୱେଶ୍ଚନ୍ ଏଇଭଳି ଆସୁଛି ବୋଲି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି କିଛି ବି ତ୍ରୁଟି ଥିବ, ମୋତେ କ୍ଷମା କରିବ, ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ତୁମ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କରିଦେବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।